ବାଲେଶ୍ୱର ଜିଲ୍ଲା ବେଣାପୁରା ସୁବର୍ଣ୍ଣରେଖା ନଦୀ କୂଳରେ ଉତ୍ତର ଓଡ଼ିଶା ଆଦିବାସୀମାନଙ୍କର ଅସ୍ଥି ବିସର୍ଜନ ମେଳାର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣରେଖା ଆଦିବାସୀ ଜାହେର ଗାଲ ଜୁଆନ ଜୁମିଦ ଗାଉଁତା କୁମୁଟ ସଂଗଠନ ଦ୍ୱାରା ଆଦିବାସୀ ଯୁବକମାନେ ଏକତ୍ରିତ ହୋଇ ସୁବର୍ଣ୍ଣରେଖା ନଦୀ କୂଳରେ ଏହି ମେଳା 2 ଦିନ ଧରି ଆୟୋଜନ କରିଥାନ୍ତି। ମେଳାର ଉଦ୍ଦେଶ୍ୟ ହେଲା ପ୍ରତିବର୍ଷ ଆଦିବାସୀ ସମ୍ପ୍ରଦାୟରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କର ଅସ୍ଥିକୁ ମକର ସଂକ୍ରାନ୍ତିର ପରଦିନ ଆଣି ନଦୀରେ ବିସର୍ଜନ ସହ ପିଣ୍ଡଦାନ କରାଯାଇଥାଏ। ତେବେ ଦୀର୍ଘ ବର୍ଷ ଧରି ଏଭଳି ପରମ୍ପରା ରହିଆସିଥିବା ବେଳେ ନିଜର ପରମ୍ପରାକୁ ବଜାୟ ରଖିବାକୁ ସଂଗଠନ ପ୍ରୟାସ ଜାରି ରଖିଛି। ବେଣାପୁରା ସୁବର୍ଣ୍ଣରେଖା ନଦୀ କୂଳରେ ଓଡ଼ିଶାର 5ଟି ବ୍ଲକ ସହିତ ପଡ଼ୋଶୀ ପଶ୍ଚିମବଙ୍ଗ, ବିହାର ଓ ଛତିଶଗଡ଼ରୁ ବହୁ ଆଦିବାସୀମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରି ପିଣ୍ଡଦାନ କରିଛନ୍ତି। ତେବେ ପ୍ରତିବର୍ଷ ଉକ୍ତ ସ୍ଥାନରେ ଲକ୍ଷାଧିକ ଆଦିବାସୀ ଲୋକଙ୍କ ସମାଗମ ହେଉଥିବାରୁ ସରକାର ଆଦିବାସୀମାନଙ୍କ କଥାକୁ ଚିନ୍ତା କରି ସହଯୋଗର ହାତ ବଢ଼ାଇବାକୁ ସଂଗଠନ ପକ୍ଷରୁ ନିବେଦନ କରାଯାଇଛି। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.